ସି ବିଚ୍ରେ ମୁକ୍ତାକାଶ ବାର୍, ଖୁଲ୍ଲମ ଖୁଲ୍ଲା ବେଧଡ଼କ ଚାଲିଛି ମଦ ପରସା, ଆଉ ଗୀତର ତାଳେ ତାଳେ ନାଚୁଛନ୍ତି ଝିଅ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଉଦୟପୁର ବେଳାଭୂମିରେ। ତାଳସାରୀ ମେରାଇନ୍ ଥାନାଠୁ ମାତ୍ର 500 ମିଟର ଦୂରରେ ଏଭଳି ଉନ୍ମତ୍ତ ହୋଇ ପୁଅ ଝିଅ ନିଶାସକ୍ତ ହୋଇ ନାଚୁଥିବା ବେଳେ ପୋଲିସ କିନ୍ତୁ ସାଜିଛି ନୀରବ ଦ୍ରଷ୍ଟା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଅସନ୍ତୋଷ। ଖୋଦ୍ ସ୍ଥାନୀୟ ବିଧାୟକ ବି ପ୍ରଶାସନର ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ପରିସ୍ଥିତି ବର୍ତ୍ତମାନ ସମୟରେ ସମାଜସେବୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଅନେକ ପ୍ରଶ୍ନରେ ପକାଇଛି। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ଏବଂ ଏହି ଉଦୟପୁର ବିଚ୍ କିଭଳି ଭାବରେ ବାର ପାଲଟିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଯୁବକ ଯୁବତୀ ଉଶୃଙ୍ଖଳ ହୋଇ ଏଠାରେ ନାଚୁଛନ୍ତି, ମଦ୍ୟପାନ କରୁଛନ୍ତି ଏବଂ ଏଠାକୁ ଆଉ କୌଣସି ଭଦ୍ର ପରିବାର ଯିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଏମାନଙ୍କର ଡିଜେର ତାଳେ ତାଳେ ନୃତ୍ୟ, ଏହା ସହିତ ଯେଉଁଭଳି ବସ୍ତ୍ର ପରିଧାନ ଏବଂ ଶୃଙ୍ଖଳାର ଅଭାବ, ଏସବୁ କିଛିକୁ ନେଇକି ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ଇଏ ସି ବିଚ୍ ନା ମୁକ୍ତାକାଶ ବାର୍, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଏବଂ ଏଭଳି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି। ଯେଉଁମାନେ ଏଠିକୁ ଆସୁଛନ୍ତି, ଏଭଳି ଡ୍ୟାନ୍ସ କରୁଛନ୍ତି, ମଦ ପିଉଛନ୍ତି ଉଦୟପୁର ବିଚ୍ରେ ଏବଂ ଏମାନଙ୍କ ସହିତ ତୃତୀୟ ଲିଙ୍ଗୀ ମଧ୍ୟ ଯୋଗ ଦେଉଛନ୍ତି, ସେମାନେ ମଧ୍ୟ ମିଶି ଏମାନଙ୍କ ସହିତ ନାଚୁଛନ୍ତି, ହସ ଖୁସି ମଉଜ ମଜଲିସ୍ ଚାଲିଛି। ୟାକୁ ନେଇକି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଖୁବ୍ ବିରୋଧ କରୁଛନ୍ତି। ଏଭଳି ଉଚ୍ଛୃଙ୍ଖଳ ନାଚ ଏବଂ ପରିବାର ସହିତ ଆସିଥିବା ଲୋକମାନେ ଜମା ପସନ୍ଦ କରୁନାହାନ୍ତି ଏବଂ ସେମାନଙ୍କ ଭିତରେ କ୍ଷୋଭ ମଧ୍ୟ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ବିଧାୟକ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, ପୋଲିସ କାହିଁକି ଏହାକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ ଏଇ ଯେଉଁ ଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଉଦୟପୁର ସି ବିଚ୍ରେ, ସେଥିରେ କାହିଁକି ରୋକ ଲାଗୁନାହିଁ ଏବଂ ଦିନକୁ ଦିନ ଏହା କମିବା ପରିବର୍ତ୍ତେ କାହାର ଛତ୍ର ଛାୟାରେ ଯୁବପିଢ଼ି ଏଠାକୁ ଆସି ବେଧଡ଼କ ମଦ ପିଇ ଖୁଲ୍ଲମ ଖୁଲ୍ଲା ଡିଜେର ତାଳେ ତାଳେ ନାଚୁଛନ୍ତି। ଆଉ ଟେବୁଲ ଉପରେ ଆପଣ ଦେଖିବେ ମାଳ ମାଳ ମଦ ବୋତଲ ପଡ଼ିଛି। ତୃତୀୟ ଲିଙ୍ଗୀମାନେ ମଧ୍ୟ ବାଦ ପଡ଼ିନାହାନ୍ତି, ଏମାନେ ମଧ୍ୟ ଏମାନଙ୍କ ସହିତ ମିଶି ନାଚୁଛନ୍ତି। ସାମାଜିକ ନୈତିକତାର ଧଜ୍ଜିଆ ଉଡ଼ାଇ ଦେଇ ମଦର ପସରା ମେଲାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିଲେ ବାଲେଶ୍ୱର ଉଦୟପୁର ବେଳାଭୂମିର ଖୋଲା ଆକାଶ ତଳେ ସମୁଦ୍ର କୂଳର ଦୃଶ୍ୟ, ଯେଉଁଠି ଯୁବପିଢ଼ି ବା ପୁଅ ଝିଅ ସବୁ ସୀମା ଲଙ୍ଘନ କରୁଛନ୍ତି। ଇଏ ସ୍ୱାଧୀନତା ନାଁରେ ବା ମୌଜ ମଜଲିସ୍ ନାଁରେ କିଭଳି ଭାବରେ ସବୁ ପ୍ରକାର ଲକ୍ଷ୍ମଣ ରେଖାକୁ ଟପି ଯାଉଛନ୍ତି, ତାର ଚିତ୍ର ଆପଣ ଦେଖୁଥିଲେ। ଏବଂ ସ୍ଥାନୀୟ ବିଧାୟକଙ୍କ କହିବା କଥା, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବା ତାଳସାରୀ ମେରାଇନ୍ ଥାନାଠୁ ମାତ୍ର 500 ଦୂରରେ ପୋଲିସର ଥାନା ଥିବା ସତ୍ତ୍ୱେ କାହିଁକି ଏ କ୍ଷେତ୍ରରେ ରୋକ ଲଗାଯାଇ ପାରୁନାହିଁ? କ'ଣ ପୋଲିସ ହାତ ଗୁଞ୍ଜା ନେଉଛି କି, ବା ଯେଉଁମାନେ ଏଭଳି ଡ୍ୟାନ୍ସ କରିବା ପାଇଁ ଏଠିକୁ ଆସୁଛନ୍ତି ସେମାନଙ୍କଠାରୁ କିଛି ପଇସା ହାତ ଗୁଞ୍ଜା ରଖୁଛି କି? ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଲାଇଭ୍ରେ ଆମ ସହିତ ରିପୋର୍ଟର ଶମ୍ଭୁନାଥ ଦାସ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ଉଦୟପୁର ବିଚ୍ରୁ ଆସିଥିବା ଏ ଦୃଶ୍ୟକୁ ଆମେ ଦେଖୁଛୁ। ମୌଜ ମଜଲିସ୍ ସ୍ୱାଧୀନତା ନାଁରେ ଯୁବପିଢ଼ି କିଭଳି ଭାବରେ ଉଶୃଙ୍ଖଳ ହେଉଛନ୍ତି ତାର ଚିତ୍ର ବର୍ତ୍ତମାନ ମଧ୍ୟ ଦର୍ଶକ ଦେଖୁଛନ୍ତି। କିନ୍ତୁ ଇଏ କେବେଠାରୁ ଏମିତି ଚାଲିଲାଣି? ପୋଲିସ ଜାଣିଶୁଣି ନିରବଦ୍ରଷ୍ଟା ସାଜିଛି କ'ଣ ପାଇଁ ଏବଂ କିଛି ହାତଗୁଞ୍ଜା କଥା ଯେଉଁ ଉଠୁଛି ସେଥିରେ କେତେ ସତ୍ୟତା ରହିଛି?
ନିଶ୍ଚିତ ଦେଖନ୍ତୁ ଶୁଭଶ୍ରୀ, ଏ ଭିଡିଓ ହିଁ ସ୍ପଷ୍ଟରେ ବାରି ପଡୁଛି ଯେ କୋଉଭଳି ଭାବରେ ଉଲଗ୍ନତାର ସୀମା ଟପି ଯାଉଛି ଏବଂ ୱାଇନ୍ ବାର ଯୋଉଠି ପୁରା ଖୁଲ୍ଲମ ଖୋଲା ଚାଲିଛି ବେଳାଭୂମିରେ, କି ଗୋଟେ ବେଳାଭୂମି ଯୋଉଠି ଦେଶ ବାହାରୁ ବା ରାଜ୍ୟ ବାହାରୁ ଏସବୁ ସ୍ଥାନରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଏ ହଉଛି ଉଦୟପୁର ବେଳାଭୂମି, ଯୋଉଠାରେ କି ବର୍ତ୍ତମାନ ଏ ଚିତ୍ର ଗୋଟିଏ ଭାଇରାଲ ହବାରେ ଲାଗିଛି ବା ଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ବା ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ବିଧାୟକଙ୍କ କହିବା କଥା ଯେ ଗୋଟେ ପୋଲିସ ଥାନା ରହିଛି ମାତ୍ର 500, ଯୋଉ ମେରାଇନ ଥାନା ରହିଛି 500 ମିଟର ଦୂରରେ ଏ ବେଳାଭୂମି, ଉଦୟପୁର ବେଳାଭୂମି। ବେଳାଭୂମିରେ କୋଉଭଳି ଭାବରେ ଡ୍ୟାନ୍ସ ବାର ଚାଲିଛି, ୱାଇନ ମଦ ପିଉଛନ୍ତି, ଅସାମାଜିକ ଯୁବକମାନେ ଆଡ୍ଡାସ୍ଥଳୀ ପାଲଟିଛନ୍ତି ଏବଂ ତୃତୀୟ ଲିଙ୍ଗୀ ଯୋଉମାନେ ଅଛନ୍ତି ସେମାନେ ବି ମଧ୍ୟ ନାଚୁଛନ୍ତି। ତେବେ କାହିଁକି, କଣ ପାଇଁ ବା ଇଏକୁ ପ୍ରଶ୍ରୟ ଦଉଛି କିଏ? ଏଇ ଦୁଇଟି ତିନୋଟି କ୍ୱେଶ୍ଚନ ଆସୁଛି ଯେ ପ୍ରଶ୍ରୟ ଦଉଛି କିଏ, କିଭଳି ଭାବେ ଏମାନେ ଏତେ ସୀମା ଉଲ୍ଲଂଘନ କରିଯାଇ ପାରୁଛନ୍ତି? ଏ ଘଟଣାକୁ ଆମେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଏସଡିପିଓ, ଯୋଉ ଜଳେଶ୍ୱର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲି। ଏସଡିପିଓଙ୍କ କହିବା କଥା ଯେ ଯେହେତୁ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବର୍ଡରକୁ ଲାଗି ରହିଛି, ଯେତେବେଳେ ଓଡ଼ିଶା ପୁଲିସ ବା ମେରାଇନ ପୁଲିସ ଯାଇକି ସେଠି ଚଢାଉ କରୁଛି, ସେମାନେ ପଶ୍ଚିମବଙ୍ଗକୁ ଚାଲି ଯାଉଛନ୍ତି। ଆଜ୍ଞା, ଏହା ଭିତରେ ଯଦି ମେରାଇନ ପୁଲିସ ଯୋଉ ରହିଛନ୍ତି ଆଇଆଇସି ଚମ୍ପାବତୀ ସରେନ, ସିଏ ବିଭିନ୍ନ ସମୟରେ କି ବିଭିନ୍ନ ଆଳରେ କି ଚଢାଉ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏହାକୁ ଆଇଆଇସି ଚମ୍ପାବତୀ ସରେନ ପ୍ରଶ୍ରୟ ଦେଉଛନ୍ତି ବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଯେଉଁଭଳି ଭାବରେ ଯୋଉ ମଦ ବ୍ୟବସାୟୀ ମାନେ ରହିଛନ୍ତି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯୋଉ ଡ୍ୟାନ୍ସ କରିବା ପାଇଁ ଯୁବତୀଙ୍କୁ ଅଣାଯାଉଛି ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି ଏବଂ ସେଠି ଗୋଟେ ଖୁଲ୍ଲମ ଖୁଲ୍ଲା ବାର ଚାଲିବା ପାଇଁ ସିଏ ପ୍ରଶ୍ରୟ ଦେଉଛନ୍ତି ଏବଂ ହାତଗୁଞ୍ଜା ନେଉଛନ୍ତି ବୋଲି ସ୍ଥାନୀୟ ସମାଜସେବୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଏ ଘଟଣାଟି ଦେଖନ୍ତୁ, ଯେଉଁଭଳି ଭାବରେ ଧୀରେ ଧୀରେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ଗୋଟେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମି, ଯୋଉଠିକି ସମସ୍ତ ପର୍ଯ୍ୟଟକ ମାନେ ଆସୁଛନ୍ତି, ତେବେ ଏହାକୁ ପ୍ରଶ୍ରୟ କିଭଳି ଭାବରେ ଦଉଛନ୍ତି? ୟା ଆଗରୁ ମଧ୍ୟ ସେଠି ଗୋଟିଏ ପ୍ରକାର ଗୋଟିଏ ହବ୍ ପାଲଟିଲାନି, ବ୍ରାଉନ ସୁଗରର ହବ୍ ପାଲଟିଲାନି, ଗଞ୍ଜେଇର କି ହବ୍ ପାଲଟିଛି ସେ ସ୍ଥାନରେ କୁହନ୍ତୁ। ଦେଖନ୍ତୁ, ବର୍ଡର ଅଞ୍ଚଳରୁ ଉଦୟପୁର ବର୍ଡର ପାଖରୁ ଗୋଟେ ରହିଛି ଟନ୍ ଛକ, ଟନ୍ ଛକରେ ବି ମଧ୍ୟ ଗୋଟେ ଆଡ୍ଡାସ୍ଥଳୀ ପାଲଟିରେ ବ୍ରାଉନ ସୁଗର ମାଫିଆଙ୍କର ଆଡ୍ଡାସ୍ଥଳୀ ପାଲଟିଯାଏ। ଅନ୍ୟପଟରେ ସେହିପରି ଉଦୟପୁର ସି ବିଚ୍ ର ରହିଛି କିଛି ବାଟରେ, ସେଠି ମଧ୍ୟ ଆଡ୍ଡାସ୍ଥଳୀ ପାଲଟିଲାନି। ଏସବୁ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଇଥିବାରୁ ପୁଲିସ ଗୋଟିଏ ପ୍ରକାର ହାତଗୁଞ୍ଜା ଯୋଉ କଥାଟା କୁହାଯାଉଛି, ସ୍ଥାନୀୟ ବିଧାୟକ ଗୌତମ ବୁଦ୍ଧ ଯାହା ଅଭିଯୋଗ କରୁଛନ୍ତି ଯେ ମୁଁ ଏ ବାବଦରେ କଲେକ୍ଟରଙ୍କୁ କହିଛି, ଏସପିଙ୍କୁ ଜଣାଇଛି, ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ବିରୋଧ କରିବା ସହିତ ସ୍ଥାନୀୟ ଯୋଉ ରହିଛନ୍ତି ମେରାଇନ ଥାନାର ଅଧିକାରୀଙ୍କୁ ଏ ବାବଦରେ ସବୁବେଳେ ସ୍ଥାନୀୟ ସାଗରସାଥୀ କ୍ଲବ କୁହନ୍ତୁ ବା ସ୍ଥାନୀୟ ରାଜନେତା କୁହନ୍ତୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନଙ୍କୁ ଏସବୁ ବିଷୟରେ କି ଅବଗତ କରାଉଛନ୍ତି, କିନ୍ତୁ ସେମାନେ ସବୁ ସମୟରେ ନୀରବଦ୍ରଷ୍ଟା। କାହିଁକି ନୀରବଦ୍ରଷ୍ଟା, କଣ ପାଇଁ? ଏଇଠି ହିଁ କଥା ଆସୁଛି ଯେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର କହିବା ସତ୍ତ୍ୱେ ଯଦି ସେମାନେ ବୁଝୁନାହାନ୍ତି, ତେବେ ଏଠି ଗୋଟିଏ କଥା ଆସୁଛି ଯେ ହାତ ଗୁଞ୍ଜା ନଉଛନ୍ତି, ଟଙ୍କା କିଛି ନଉଛନ୍ତି, ଯାହା ଫଳରେ କି ସେମାନେ ଏ ଜିନିଷକୁ ପ୍ରଶ୍ରୟ ଦଉଛନ୍ତି ବା ବଢାଉଛନ୍ତି। ତେବେ ଶୁଭଶ୍ରୀ,
ଠିକ ଅଛି ଶମ୍ଭୁନାଥ, ଯୋଉ କଥା ଆପଣ କହୁଥିଲେ, ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲେଣି, ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ କାହିଁକି କାହା କଥା ଶୁଣାଯାଉ ନାହିଁ ଏବଂ ଏହା ପଛରେ କାହାର ହାତ ରହୁଛି, ପ୍ରଶ୍ରୟ କିଏ ଦେଉଛନ୍ତି, ତା ମଧ୍ୟ ତଦନ୍ତ ସାପେକ୍ଷ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ଦର୍ଶକ ବନ୍ଧୁ, ଉଦୟପୁର ବିଚ୍ ବାର ପାଲଟିଛି, ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ମିଳୁନାହିଁ, କିନ୍ତୁ ସ୍ଥାନୀୟ ଲୋକେ ଏବଂ ବିଧାୟକ କ'ଣ କହିଛନ୍ତି, ପ୍ରତିକ୍ରିୟା ଶୁଣନ୍ତୁ।
ଯେଉଁ ଭଳିଆ ତାଙ୍କର ଚାଲିଛି ବର୍ତ୍ତମାନ ଗଞ୍ଜେଇ, ମଦ ଏବଂ ଝିଅମାନଙ୍କର ସବୁ ବେପାର ଏବଂ ବ୍ରାଉନ୍ ସୁଗାର ଇଏ କରୁଛନ୍ତି, ବିଭିନ୍ନ ଧନ୍ଦା। ଆମେ ବର୍ତ୍ତମାନ ଗୋଟେ ଆମେ ଯାଇ ଗୋଟେ ବୁଲି ଆସିପାରୁଛୁ ଗୋଟେ ବେଳାଭୂମି, ଆମେ ଗୋଟେ ପର୍ଯ୍ୟଟକ ଜାଗା ଗୋଟେ ସେ ଜାଗାଟା, ଆଉ ଆମକୁ ଭୟଭୀତ ଲାଗୁଛି। ଆମେ ବି ଆମେ ଝିଅ ବୋହୂକୁ ନେଇକି ବୁଲିବା ପାଇଁ ବି ଆମକୁ ସୁରକ୍ଷିତ ନାହିଁ।
ଏଠି ବାରଙ୍ଗନା ନର୍ତ୍ତକୀମାନଙ୍କର ନୃତ୍ୟର ସଙ୍ଗେ ସଙ୍ଗେ ବ୍ରାଉନ୍ ସୁଗର, ମଦ ଭଳି ମାରାତ୍ମକ ନିଶାର ଆକ୍ରାନ୍ତ ହୁଅନ୍ତି, ଯାହାଫଳରେ ଏଠି ଲୁଟ୍ର ବି ଶିକାର ହୁଅନ୍ତି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ଏଠି ନିଦାବିଷ୍ଣୁ ସାଜିଥାଏ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯଦିଓ ଏଠି ସ୍ଥାନୀୟ ତାଳସାରୀ ମେରାଇନ୍ ପୁଲିସ କେତେକାଂଶରେ ବ୍ରାଉନ୍ ସୁଗର ଜବତ କରିଛି, ମଦ ଜବତ କରିଛି, କିନ୍ତୁ ଏହା ସମୁଦ୍ରକୁ ସଂଖ୍ୟା ମାତ୍ର।
ଏ ବିଷୟରେ ମୁଁ ଏସ୍ପିଙ୍କୁ ମଧ୍ୟ ଚେତାବନୀ ଦେଇଛି, ଯଦି ଆର ପ୍ରକୃତ ତଦନ୍ତ କରି ଯଦି ଅପରାଧୀମାନଙ୍କୁ ଧରା ନଯାଏ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ପୁଲିସ ଅଧିକାରୀ ହୁଅନ୍ତୁ, ସାମାଜିକ କର୍ମୀ ନାଁରେ ଯେଉଁମାନେ ସବୁ ଏଇ ବେପାରରେ ସବୁ ଲିପ୍ତ ଅଛନ୍ତି, ଏଇ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ନହେଲେ ୟା ବିରୁଦ୍ଧରେ ବଡ଼ ଆନ୍ଦୋଳନ କରାଯିବ।